32 ଦେଶରେ ସମଲିଙ୍ଗୀ ବିବାହକୁ ନେଇ ଆଇନଗତ ସ୍ୱୀକୃତି। ଆମେରିକାରେ ଏବେ ମିଳିଲା ସ୍ୱୀକୃତି। 22 ବର୍ଷ ପୂର୍ବେ ନେଦରଲ୍ୟାଣ୍ଡରେ କରାଯାଇଥିଲା ପ୍ରଥମ ନିୟମ। ପ୍ରେମ କେତେବେଳେ ବି କାହାକୁ ହୋଇପାରେ। ପୁରୁଷଠାରୁ ସ୍ତ୍ରୀ, ସ୍ତ୍ରୀଠାରୁ ସ୍ତ୍ରୀ କିମ୍ବା ପୁରୁଷ ପୁରୁଷ ମଧ୍ୟରେ ହୋଇପାରେ ପ୍ରେମ। ଏକ ସମାଜରେ ଯେଉଁଠାରେ ପୁରୁଷ ଏବଂ ସ୍ତ୍ରୀ ମଧ୍ୟରେ ପ୍ରେମ ସମ୍ପର୍କ ଗ୍ରହଣୀୟ ନୁହେଁ, ଆମେ କିପରି ବିଶ୍ୱାସ କରିପାରିବା ଯେ ଏହି ଜଗତ ସମଲିଙ୍ଗୀ ସମ୍ପର୍କକୁ ଗ୍ରହଣ କରିବ? ଦୁନିଆର ଅନେକ ଦେଶର ସରକାର ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ଦେଇଛନ୍ତି। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ଦେଇଥିବା ଦେଶ ତାଲିକାରେ ବର୍ତ୍ତମାନ ଆମେରିକାର ନାମ ଯୋଡ଼ି ହୋଇଯାଇଛି। ଆଜି ଅର୍ଥାତ୍ ନଭେମ୍ବର 30ରେ ସମଲିଙ୍ଗୀ ବିବାହକୁ ଆମେରିକାର ଆଇନଗତ ସ୍ୱୀକୃତି ମିଳିଛି। ଏହି ଦିନ ଆମେରିକା ପାଇଁ ଏକ ଐତିହାସିକ ଦିନ। ଆମେରିକାର ସଂସଦ ଦ୍ୱାରା ସମଲିଙ୍ଗୀ ବିବାହ ବିଲ୍ ପାରିତ ହେବା ସହିତ ସୁପ୍ରିମକୋର୍ଟଙ୍କ 2015 ନିଷ୍ପତ୍ତି ପରେ ବିବାହ କରିଥିବା ହଜାର ହଜାର ସମଲିଙ୍ଗୀ ଦମ୍ପତିଙ୍କୁ ଆଶ୍ୱସ୍ତି ମିଳିଛି। ଏହି ନିଷ୍ପତ୍ତି ଅନୁଯାୟୀ ସମଗ୍ର ଦେଶରେ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦିଆଯାଇଥିଲା। ଏହା ସହିତ ବର୍ତ୍ତମାନ ଦୁନିଆର ଅତି କମ୍ରେ 32ଟି ଦେଶରେ ସମଲିଙ୍ଗୀ ବିବାହକୁ ଅନୁମତି ଦିଆଯାଇଛି। ସେହି ତାଲିକା ମଧ୍ୟରେ ଆଇନଗତ ସ୍ୱୀକୃତି ମିଳିଥିବା ଦେଶଗୁଡ଼ିକ ହେଲେ 2010 ମସିହାରେ ଆର୍ଜେଣ୍ଟିନା, 2017 ମସିହାରେ ଅଷ୍ଟ୍ରେଲିଆ, 2019 ମସିହାରେ ଅଷ୍ଟ୍ରିଆ, 2003 ମସିହାରେ ବେଲଜିୟମ, 2013 ମସିହାରେ ବ୍ରାଜିଲ, 2005 ମସିହାରେ କାନାଡ଼ା, 2022 ମସିହାରେ ଚିଲି, 2016 ମସିହାରେ କଲମ୍ବିଆ, 2020 ମସିହାରେ କୋଷ୍ଟାରିକା, 2012 ମସିହାରେ ଡେନମାର୍କ, 2019 ମସିହାରେ ଇକ୍ୱେଡର, 2010 ମସିହାରେ ଫିନଲାଣ୍ଡ, 2013 ମସିହାରେ ଫ୍ରାନ୍ସ, 2017 ମସିହାରେ ଜର୍ମାନୀ, 2010 ମସିହାରେ ଆଇସଲ୍ୟାଣ୍ଡ, 2015 ମସିହାରେ ଆୟାରଲାଣ୍ଡ, 2015 ମସିହାରେ ଲକ୍ସମବର୍ଗ, 2017 ମସିହାରେ ମାଲ୍ଟା, 2010 ମସିହାରେ ମେକ୍ସିକୋ, 2001 ମସିହାରେ ନେଦରଲ୍ୟାଣ୍ଡ, 2013 ମସିହାରେ ନ୍ୟୁଜିଲାଣ୍ଡ, 2009 ମସିହାରେ ନରୱେ, 2010 ମସିହାରେ ପର୍ତ୍ତୁଗାଲ, 2022 ମସିହାରେ ସ୍ଲୋଭେନିଆ, 2006 ମସିହାରେ ଦକ୍ଷିଣ ଆଫ୍ରିକା, 2005 ମସିହାରେ ସ୍ପେନ୍, 2009 ମସିହାରେ ସ୍ୱିଡେନ, 2022 ମସିହାରେ ସୁଇଜରଲ୍ୟାଣ୍ଡ, 2019 ମସିହାରେ ତାଇୱାନ, 2020 ମସିହାରେ ଯୁକ୍ତରାଜ୍ୟ, 2015 ମସିହାରେ ଯୁକ୍ତରାଷ୍ଟ୍ର। ଏହା ସହ ଉରୁଗୁଏରେ 2013 ପରଠାରୁ ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମିଳିସାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।